ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଯଦି ଆପଣଙ୍କ ନିକଟରେ ଦଶମ କିମ୍ବା +2 ପାସ୍ର ଶିକ୍ଷାଗତ ଯୋଗ୍ୟତା ଅଛି, ତେବେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ ଏହି ପୋଷ୍ଟରେ ଆବେଦନ କରିବେ, ଏଥିରେ ଆପଣଙ୍କୁ 31,100 ଟଙ୍କା, ଯାହାକି ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଯଦି ଆପଣଙ୍କର ମିନିମମ୍ ବୟସ ଯଦି 18 ବର୍ଷ ଅଛି, ତେବେ ଆପଣ ଏହି ପୋଷ୍ଟରେ ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ। ଦେଖନ୍ତୁ, ଏହି ପୋଷ୍ଟରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଥିରେ ଅନଲାଇନ୍ ମାଧ୍ୟମରେ କିପରି ନିଜ ମୋବାଇଲରେ ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ କିପରି ଏଥିରେ ଆବେଦନ କରାଯାଏ। ଏହିପରି ଲେଟେଷ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ ଦଶମ କିମ୍ବା +2 ପାସ୍ କରିଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ପରସେଣ୍ଟେଜର ଆବଶ୍ୟକ ନାହିଁ। ଯଦି ଆପଣ ମିନିମମ୍ ଯଦି କେବଳ ପାସ୍ କରିଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ନିଶ୍ଚିତ ରୂପେ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆମେ ଏକ୍ସପିରିଏନ୍ସ କଥା କହିବା, ଯଦି ଆପଣଙ୍କ ନିକଟରେ କୌଣସି ମଧ୍ୟ ଯଦି ଏକ୍ସପିରିଏନ୍ସ ନାହିଁ, ତେବେ ମଧ୍ୟ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ କିପରି ଏଥିରେ ଆପଣ ନିଜ ମୋବାଇଲରେ ଆବେଦନ କରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ଦେଖନ୍ତୁ, ଏଥିରେ ଆବେଦନ କରିବାର ଡେଟ୍ ଯାହାକି ପ୍ରାୟ 30 ଅଗଷ୍ଟ ଠାରୁ ଆରମ୍ଭ ହୋଇସାରିଛି। ଯଦି ଆମେ ଲାଷ୍ଟ ଡେଟ୍ କଥା କହିବା, ତେବେ 30 ସେପ୍ଟେମ୍ବର ହେଉଛି ଏହାର ଲାଷ୍ଟ ଡେଟ୍। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଯାହାକି ବା ଏକ୍ଜାମ୍ ଡେଟ୍ ଆପଣଙ୍କ ପାଇଁ ଏଥିରେ କୌଣସି ମେନସନ୍ କରାଯାଇ ନାହିଁ। ଯେବେ ମଧ୍ୟ ଆପଣ ଏଥିରେ ଆବେଦନ କରିବେ, ଆପଣଙ୍କୁ ଏଥିରେ ମେଲ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସାଲେରୀ କଥା କହିବା, ଆପଣଙ୍କୁ ଏଥିରେ ଦେଖନ୍ତୁ 31,000 ଟଙ୍କା, ଯାହାକି ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହା ଏକ ମିନିମମ୍ ଦରମା ଅଟେ। ଯଦି ଆପଣଙ୍କୁ ମ୍ୟାକ୍ସିମମ୍ କଥା କହିବା, ପ୍ରାୟ 50,000ରୁ 60,000, ଯାହାକି ଏଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଦରମା ଯାହାକି ପ୍ରଦାନ କରାଯିବ। ଦେଖନ୍ତୁ, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ଆପଣଙ୍କୁ ଏଥିରେ ତିନି ଗୋଟି ପୋଷ୍ଟରେ ନିଯୁକ୍ତି ଦେଖିବାକୁ ମିଳିବ। ପ୍ରଥମତଃ ଦେଖନ୍ତୁ, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଏହାପରେ ଜୁନିୟର ଷ୍ଟେନୋଗ୍ରାଫର, ଏହାପରେ ଦେଖନ୍ତୁ ଡ୍ରାଇଭର। ଏହି ତିନି ଗୋଟି ପୋଷ୍ଟରେ ଆପଣଙ୍କୁ ନିଯୁକ୍ତି ଯାହାକି ଦେଖିବାକୁ ମିଳିବ। ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଯଦି ଆପଣଙ୍କର ମିନିମମ୍ ବୟସ ଯଦି 18 ବର୍ଷ ଅଛି, ତେବେ ଆପଣ ଏହି ପୋଷ୍ଟରେ ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ। ଯଦି ଆମେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କଥା କହିବା, ତେବେ 28 ବର୍ଷ ହେଉଛି ଏହାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ଦେଖନ୍ତୁ, ଯଦି ଆପଣ OBC ଅଛନ୍ତି, ତେବେ OBC ମାନଙ୍କୁ ଏଥିରେ ପ୍ରାୟ 3 ବର୍ଷ, ଯାହାକି ପ୍ରାୟ 31 ବର୍ଷ। ଯଦି ଆପଣ SC କିମ୍ବା ST ଅଛନ୍ତି, ତେବେ ଆପଣଙ୍କୁ 33 ବର୍ଷ, ଯାହାକି ଏଥିରେ ଆପଣଙ୍କୁ ପ୍ରାୟ 5 ବର୍ଷର ଅତିରିକ୍ତ ଏହି ସୁବିଧା ପ୍ରଦାନ କରାଯିବ। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ଅଛନ୍ତି, ତେବେ ଆପଣଙ୍କୁ ଏଥିରେ ପ୍ରାୟ ଅତିରିକ୍ତ ଏଥିରେ 10 ବର୍ଷର ଏହି ସୁବିଧା ପ୍ରଦାନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ପୋଷ୍ଟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯାହାକି ଆପଣ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଛି। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ଅଲ୍ ଓଭର ଇଣ୍ଡିଆ ହେଉଛି ଏହାର ଜବ୍ ଲୋକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆବେଦନ କରିପାରିବେ? ଏଥିରେ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ନିଶ୍ଚିତ ରୂପେ ଆବେଦନ କରିପାରିବେ ଏବଂ ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଏହି ନୋଟିଫିକେସନଟି ନ୍ୟାସନାଲ କେମିକାଲ ଲାବୋରେଟୋରୀ ଏହି ତରଫରୁ ଏ ନୋଟିଫିକେସନଟି ରିଲିଜ୍ ହୋଇସାରିଛି। ଯଦି ଆମେ ଜବ୍ ଟାଇପ୍ କଥା କହିବା, ଏଥିରେ ଆପଣଙ୍କୁ ପରମାନେଣ୍ଟ ଜବ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏହା କୌଣସି ଟେମ୍ପୋରାରୀ ଜବ୍ ନୁହେଁ, ଏହା ଏକ ପରମାନେଣ୍ଟ ଜବ୍ ଅଟେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆମେ ଡକୁମେଣ୍ଟ କଥା କହିବା, ତେବେ ଦେଖନ୍ତୁ, ଯଦି ଆପଣ ଦଶମ ପାସ୍ କିମ୍ବା +2 ପାସ୍ର ସାର୍ଟିଫିକେଟ୍ରେ ଆବେଦନ କରିବେ, ତେବେ ତାହାର ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ତାର ମାର୍କ ସିଟ୍, ଏହାପରେ ଦେଖନ୍ତୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ପାସ୍ ଫଟୋ, ଯାହାକି ରିସେଣ୍ଟ ପାସ୍ ଫଟୋ ହୋଇଥିବାର ରହିଛି। ଏହାପରେ ଦେଖନ୍ତୁ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ଯାହାକି ଏକ ବାଧ୍ୟତାମୂଳକ ରହିଅଛି, ସେଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହାକି ସଠିକ୍ ଥିବାର ଆବଶ୍ୟକ ରହିଛି। ଏହାପରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଯେକୌଣସି ମଧ୍ୟ ଗୋଟିଏ ଯାହାକି ID proof. ଦେଖନ୍ତୁ, ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ PDF କରିବାକୁ ପଡ଼ିବ। ଏହାପରେ ଯେତେବେଳେ ଆପଣ ଅନଲାଇନରେ ଆବେଦନ କରିବେ, ସେ PDF ଗୁଡ଼ିକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣ କିପରି ନିଜ ମୋବାଇଲରେ ଆବେଦନ କରିପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଥିରେ କିପରି ଆବେଦନ କରିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ ପ୍ରଦାନ କରିଛି। ଆପଣ ସମସ୍ତେ ସେ ଲିଙ୍କରେ ଭିଜିଟ୍ ହେଲା ପରେ ଆପଣଙ୍କୁ କିଛି ଏପରି ଦେଖାଯାଇଥିବ। ଦେଖନ୍ତୁ, ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନଟିକୁ ଯଦି ଡାଉନଲୋଡ଼ ମଧ୍ୟ କରିବା ପାଇଁ ଚାହାନ୍ତି, ତେବେ ଦେଖନ୍ତୁ, ଏଠାରେ ଆପଣ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି ମଧ୍ୟ ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ଏଥିରେ ଆବେଦନ କରିବା ଡେଟ୍ ଯାହାକି ପ୍ରାୟ 30 ସେପ୍ଟେମ୍ବର ଠାରୁ, ଦେଖନ୍ତୁ, ଏଥିରେ ମେନସନ୍ କରାଯାଇଛି 30 ସେପ୍ଟେମ୍ବର ଏହାର ହେଉଛି ଲାଷ୍ଟ ଡେଟ୍। 30 ଅଗଷ୍ଟ ଠାରୁ ଏଥିରେ ଆବେଦନ କରିବାର ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ଆପଣଙ୍କୁ ଏଥିରେ ଦେଖନ୍ତୁ, ଗୋଟିଏ ଆପ୍ଲାଏ ନାଉର ବଟନ୍ ଦେଖାଯାଉଥିବ। ସିମ୍ପଲି ଆପଣ ସମସ୍ତେ ସେଇ ଆପ୍ଲାଏ ନାଉର ବଟନ୍ ଉପରେ ପ୍ରଥମେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତେ ସେ ବଟନ୍ରେ କ୍ଲିକ୍ କଲା ପରେ କିଛି ଏପରି ଦେଖାଯାଉଥିବ। ଦେଖନ୍ତୁ, ଏଥିରେ ଏକ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମେନସନ୍ କରାଯାଇଛି। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ଏହି ନୋଟିଫିକେସନ୍ଟିକୁ ଭଲ ଭାବେ ରିଡ୍ କରିବେ। ଯଦି ଆପଣଙ୍କ ନିକଟରେ ସଠିକ୍ ଏଲିଜିବଲ୍ କଣ୍ଡିସନ୍ ଅଛି, ତେବେ ହିଁ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଆପଣ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ପ୍ରଥମ ଥର ପାଇଁ ଏହି ପୋଷ୍ଟରେ ଆବେଦନ କରନ୍ତି, ତେବେ ପ୍ରଥମେ ରେଜିଷ୍ଟର କରିବେ। ଯଦି ଆପଣ ପୂର୍ବରୁ ଏଥିରେ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ଏଥିରେ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, କିପରି ରେଜିଷ୍ଟର କରିବେ। ପ୍ରଥମେ ଏଥିରେ ଏକ ନୂଆ ଇମେଲ୍ ID ଦେବେ। ଏହାପରେ ପାସୱାର୍ଡ଼ ଯାହାକି 8 ଗୋଟି କ୍ୟାରେକ୍ଟର ହୋଇଥିବ, ଯାହାକି ଆପଣଙ୍କର ନମ୍ବର କିମ୍ବା ଆଲଫାବେଟ୍ ଏସବୁ ଗୁଡ଼ିକୁ ମିକ୍ସ କରିକି ପାସୱାର୍ଡ଼କୁ କ୍ରିଏଟ୍ କଲା ପରେ ଏଥିରେ ରି ଏଣ୍ଟର ପାସୱାର୍ଡ଼କୁ କ୍ରିଏଟ୍ କରିବେ। ଏହାପରେ ଦେଖନ୍ତୁ, ଏଥିରେ ଏକ ମେନସନ୍ କରାଯାଇଛି ରେଜିଷ୍ଟର ନାଉ। ସିମ୍ପଲି ଆପଣ ସମସ୍ତେ ରେଜିଷ୍ଟର ନାଉ ବଟନ୍ ଉପରେ କ୍ଲିକ୍ କଲା ପରେ ଏଥିରେ ରେଜିଷ୍ଟର ହୋଇଯିବ। ଏହାପରେ ଆପଣଙ୍କର ସମସ୍ତ ଡିଟେଲ୍ ଗୁଡ଼ିକୁ ଏଥିରେ ମେନସନ୍ କରିବେ, ଯେପରିକି ଆପଣଙ୍କର ଫଟୋ, ସିଗ୍ନେଚର ଏବଂ ଆପଣଙ୍କର ଆପ୍ଲିକେସନ୍ ଫିଜ୍। ସମସ୍ତ ଡିଟେଲ୍ ଗୁଡ଼ିକୁ ମେନସନ୍ କଲା ପରେ ଏହାକୁ ଫାଇନାଲ୍ ସବମିଟ୍ କରିଦେବେ। ଫ୍ରେଣ୍ଡସ୍, ଏହା ଥିଲା ଏହାର ଫୁଲ୍ ଆପ୍ଲାଏ ପ୍ରୋସେସଟି। ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ଯଦି ଆପଣଙ୍କ ନିକଟରେ ଦଶମ କିମ୍ବା +2 ପାସ୍ର ଶିକ୍ଷାଗତ ଯୋଗ୍ୟତା ଅଛି, ତେବେ ଆପଣ ଏହି ପୋଷ୍ଟରେ ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏ ନୋଟିଫିକେସନଟି ଭଲ ଲାଗେ, ତାହେଲେ ଏହିପରି ଲେଟେଷ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ।